ପ୍ରଗତି ପଥେ ଏକାମ୍ର। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33 କୋଟି ଟଙ୍କା ବ୍ୟୟ ଅଟକଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା, 9 କୋଟି ଟଙ୍କା ବ୍ୟୟରେ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଓ ଜଗନ୍ନାଥ ବିହାର ଅଞ୍ଚଳକୁ 24 ଘଣ୍ଟିଆ ଜଳଯୋଗାଣ, 52 କୋଟି ଟଙ୍କା ବ୍ୟୟରେ ଗଙ୍ଗୁଆ ବାମପାର୍ଶ୍ୱରେ 2 ଲେନ୍ ବିଶିଷ୍ଟ ରାସ୍ତା, 3 କୋଟି 96 ଲକ୍ଷ ଟଙ୍କା ବ୍ୟୟରେ ଲିଙ୍ଗରାଜ ଲେପ୍ରୋସି କଲୋନୀ ବାସିନ୍ଦାଙ୍କୁ ଥଇଥାନ, 1.5 କୋଟି ଟଙ୍କା ବ୍ୟୟରେ ଧଉଳି ଶାନ୍ତିସ୍ତୂପର ନବୀକରଣ କରାଯିବ।
ଉଦ୍ଘାଟନ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ। ଏହା ପରେ ପରେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆସରକୁ ସମ୍ବୋଧିତ କରିବା ପାଇଁ।
ଏହିସବୁ ପ୍ରକଳ୍ପ ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ ବେଶ୍ ସହାୟକ ହେବ। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏକାମ୍ର ଅଞ୍ଚଳରେ 100 କୋଟିରୁ ଅଧିକ ଟଙ୍କାରେ ଡେଭଲପମେଣ୍ଟ କାମ ଆରମ୍ଭ ହେଲା। ଏଥିରେ ରାସ୍ତାର ବିକାଶ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଂ ୱାଟର ଆଦି ଅନେକ କାମ କରାଯାଉଛି। ଏକାମ୍ର ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ। ଆପଣ ଜାଣନ୍ତି, ପୁରୀରେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ନିକଟରେ ଉଦ୍ଘାଟିତ ହୋଇଥିଲା। ଏଥିରେ ଡାଇରେକ୍ଟ ଟ୍ୟାପ୍ରୁ ପ୍ୟୁରିଫାଇଡ୍ ୱାଟର ପୁରୀ ଟାଉନର ଲୋକମାନେ ପାଉଛନ୍ତି। ସାରା ଦେଶରେ ଏଭଳି ସୁବିଧା ପ୍ରଥମ। ହୋଲ୍ ଟାଉନ୍ ଏରିଆରେ ଏହି 24/7 drink from tap program ପାଇଁ ଆଜି ତାର କାମ ଆରମ୍ଭ କରାଗଲା।
ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ କରିକି ସେ ରାସ୍ତାଘାଟ ହେଉ, ପିଇବା ପାଣି ହେଉ, ସ୍କୁଲ ହେଉ, କଲେଜ ହେଉ, ସବୁ କ୍ଷେତ୍ରରେ କିପରି ଭାବରେ ଉନ୍ନତି ହୋଇପାରିବ ଏବଂ ଜନସାଧାରଣ କିପରି ଭାବରେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେଇ ଲକ୍ଷ୍ୟ ନେଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଛନ୍ତି ଏବଂ ସଫଳତାର ସହିତ ଆଜି ଏକାମ୍ର କ୍ଷେତ୍ରରେ ବିକାଶ ଧାରା ଆଗେଇ ଚାଲିଛି।
ପ୍ରତ୍ୟେକଟି ମଣିଷ ପାଖରେ କିଭଳି ଭାବରେ ବିକାଶ ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ଅଞ୍ଚଳର କିଭଳି ଉନ୍ନତି ଘଟିପାରିବ, ସେଥିପାଇଁ ବିଭିନ୍ନ ଯୋଜନାମାନ ସେ ଗୋଟିଏ ପରେ ଗୋଟିଏ କରିଚାଲିଛନ୍ତି। ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକଙ୍କ ପାଖରେ ସ୍ୱଚ୍ଛ ଶୁଦ୍ଧ ପିଇବା ପାଣି ପହଞ୍ଚେଇବାର ଯେଉଁ ପ୍ରତିବଦ୍ଧତା, ତାକୁ ହିଁ ସାକାର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଅନେକ ବିକାଶମୂଳକ କାର୍ଯ୍ୟ, ଯାହାର ନିଦର୍ଶନ ଆପଣମାନେ ଦେଖୁଛନ୍ତି।
ଆଲୋକୀକରଣ ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଲେପ୍ରସି କଲୋନୀର ଯେଉଁ ଅନ୍ତେବାସୀମାନଙ୍କର ଥଇଥାନ, ଦୟା ନଦୀବନ୍ଧର ଡାହାଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ଏବଂ ତାହାକୁ ପ୍ରଶସ୍ତିକରଣ, ଯେଉଁଥିରେ ପାଖାପାଖି 23 କୋଟି ଟଙ୍କା ବିନିଯୋଗ କରାଯାଇଛି। ଯେମିତି ଦୟା ନଦୀ ବନ୍ଧର ଡାହାଣ ପାର୍ଶ୍ୱ ବନ୍ଧ ଚଉଡ଼ା ହେବ, ସେଥିରେ ଭୁବନେଶ୍ୱର ଯେଉଁ ରିଙ୍ଗ ରୋଡ଼ ଏବଂ ଧଉଳିଠାରେ ନିର୍ମାଣାଧୀନ ଯେଉଁ ବ୍ରିଜ୍, ତାହା ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ ହେଇଛି।